11ଟି ଦେଶର ଓଡ଼ିଆ କଳାକାରଙ୍କୁ ନେଇ ପାଳିତ ହୋଇଯାଇଛି କୁମାର ପୂର୍ଣ୍ଣିମା ଉତ୍ସବ। ବିଭିନ୍ନ ଦେଶରେ ଥିବା ପ୍ରବାସୀ ଓଡ଼ିଆ କଳାକାରଙ୍କୁ ନେଇ ଏକ ଭିନ୍ନ ଶୈଳୀରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଯାଇଛି ପାରମ୍ପରିକ ଓଡ଼ିଆ ପର୍ବ କୁମାର ପୂର୍ଣ୍ଣିମା। ଓଡ଼ିଶା ପଜିଟିଭ୍ ପକ୍ଷରୁ ଏନେଇ ଆୟୋଜନ କରାଯାଇଥିଲା। ଓଡ଼ିଶା ପଜିଟିଭ୍ର ଏସୀୟ ଦେଶଗୁଡ଼ିକରେ ଥିବା ଶାଖା ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବିଭିନ୍ନ ଦେଶର କଳାକାରମାନଙ୍କୁ ଅନଲାଇନରେ ସଂଯୋଗ କରାଯାଇଥିଲା। ଓଡ଼ିଆ କଳାକାରମାନେ ଭାଗ ନେଇଥିବା ଦେଶଗୁଡ଼ିକର ହେଲା ଜାପାନ, ଚୀନ, ମାଲେସିଆ, ଥାଇଲାଣ୍ଡ ପ୍ରମୁଖ। ଭାରତ ସରକାରଙ୍କର ଭାରତୀୟ ସାଂସ୍କୃତିକ ସମ୍ପର୍କ ପରିଷଦ ଆଇସିସିଆର୍ର ନିର୍ଦ୍ଦେଶକ ଜେନେରାଲ ଦିନେଶ କୁମାର ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ କହିଥିଲେ, ବିଦେଶରେ ଥିବା ପ୍ରବାସୀ ଓଡ଼ିଆ କଳାକାରଙ୍କୁ ଗୋଟିଏ ମଞ୍ଚକୁ ଆଣିବା ପାଇଁ ଓଡ଼ିଶା ପଜିଟିଭ୍ର ଏହି ପ୍ରୟାସ ଅତି ପ୍ରଶଂସନୀୟ। ଏହି ଅବସରରେ ସୁଦାମ ପ୍ରଧାନଙ୍କର ବାଲୁକା କଳା ମଧ୍ୟ ଆକର୍ଷଣୀୟ ହୋଇପାରିଥିଲା।